କେନ୍ଦ୍ରାପଡ଼ାରେ ବନ୍ୟାର ତାଣ୍ଡବ। ମହାନଦୀ ଓ ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ାଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି ଆସିବା ଫଳରେ ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଓ ଘେରି ଅଞ୍ଚଳର ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ମାର୍ଶାଘାଇ ବ୍ଲକର ଅୟତିପୁର ପଞ୍ଚାୟତର ଢିଅ ବଳରାମପୁର, ବାଳିସିଂ, ଆୟତପୁର ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ରାସ୍ତାରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଅୟତିପୁର ପଞ୍ଚାୟତର କରାଣ୍ଡିଆ ନଦୀ ଘେରିରେ ଚାରୋଟି ଘାଇ ସୃଷ୍ଟି ହେବା ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଅନ୍ୟପଟେ ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଭଦିଳଠାରେ ନଦୀବନ୍ଧରୁ 40 ଫୁଟର ଅତଡ଼ା ଖସିଯାଇଛି। ଅତଡ଼ା ଖସିବା ପରେ ଲୋକେ ଜରୁରୀ ଜିନିଷପତ୍ର ଏବଂ ଗୃହପାଳିତ ପଶୁଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ଆରମ୍ଭ ହୋଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିପନ୍ନମାନଙ୍କୁ ଉଦ୍ଧାର କରିବା ସହ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ହେଲୋଜେନ୍ ବଟିକା ଓ ଓଆର୍ଏସ୍ ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍ ଏବଂ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ସଜାଗ ରହିଛି।
ବର୍ତ୍ତମାନ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ଏଇ ନଦୀ ଗୁଡ଼ିକରେ ବର୍ତ୍ତମାନ ପାଣି ଆମର ବନ୍ୟାର ସ୍ଥିତି ଚାଲିଛି। ଏଠି ଆମର ବର୍ତ୍ତମାନ ବିଶେଷ କିଛି ସେମିତି କ୍ଷତି ହେଉନାହିଁ, ଯେଉଁଟାକି ବର୍ତ୍ତମାନ ନର୍ମାଲ କଣ୍ଡିସନରେ ଅଛି ଏବଂ ଆମେ ସମସ୍ତେ ତାକୁ ୱାଚଫୁଲ୍ ଅଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ନିଜେ କଲେକ୍ଟର ତାଙ୍କୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ତଥା ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମସ୍ତ କର୍ମଚାରୀ ସମସ୍ତେ ଆଲର୍ଟ ହୋଇ ରହିଛନ୍ତି ଏବଂ କଲେକ୍ଟରଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ମହାନଦୀ ରିଭର ସିଷ୍ଟମରେ ଆମର 41ଟା ଭିଲେଜ ରହୁଛି, 41ଟା ଜିପି ଏବଂ 105 ଭିଲେଜ ଏବଂ ସେଇ 105 ଭିଲେଜର near about more than 1 lakh people ରହୁଛନ୍ତି, ସେ ଆଫେକ୍ଟେଡ଼ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇଭାକୁଏସନ୍ ବର୍ତ୍ତମାନ ନିୟର ଆବାଉଟ୍ 2800 ଇଭାକୁଏସନ୍ ହେଲେଣି ଆମର। ସେଥିପାଇଁ ମାର୍ଶାଘାଇର ଆମର ଚାରିଟି ଭିଲେଜରୁ ଇଭାକୁଏସନ୍ ହେଇଛନ୍ତି ଏବଂ ମହାକାଳପଡ଼ା ଏବଂ ଗରଦପୁରର ଏମିତି ଟୋଟାଲ ଉପରେ ଆମର ଇଭାକୁଏସନ୍ ହେଇଛନ୍ତି 2787 ବର୍ତ୍ତମାନ ସୁଦ୍ଧା ଏବଂ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ କଣ୍ଟିନ୍ୟୁ କରୁଛି। ଯେଉଁ ଅଞ୍ଚଳରେ ଆମର ତଳି ଅଞ୍ଚଳରେ ଯେଉଁମାନେ ଭଲନରେବଲ୍ ଏରିଆରେ ରହିଛନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ କରୁଛନ୍ତି। ବର୍ତ୍ତମାନ ଆମର ଫିଲ୍ଡରେ ସିନିୟର ଅଫିସର ମାନେ ଅଛନ୍ତି ଏବଂ ବିଡ଼ିଓ, ତହସିଲଦାର ଏବଂ ତାଙ୍କର ଷ୍ଟାଫ୍, ତା ସହିତ ଆମର ଏନଜିଓ ମାନଙ୍କୁ ମଧ୍ୟ ଆମେ ଏନଗେଜମେଣ୍ଟ କରିଛୁ ଏବଂ WSG ମଧ୍ୟ ଆକ୍ଟିଭେଟ୍ ଅଛନ୍ତି ଏବଂ ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ସମସ୍ତ ଶ୍ରେଣୀର ଲୋକମାନଙ୍କୁ ଆମେ ଇଭାକୁଏସନ୍ କରି ଆମର ତାଙ୍କୁ କୁକ୍ ଫୁଡ଼୍ ଏବଂ ଯେଉଁଠି ଦରକାର ହେଉଛି ଡ୍ରାଏ ରେସନ୍ ଇମିଡ଼ିଏଟଲି ପ୍ରୋଭାଇଡ଼ କରାଯାଉଛି। ବର୍ତ୍ତମାନ ସେମିତି ଦେଖିଲେ ଆମର ଘାଇ ତ ଘଳିଆ କିଛି କିଛି ଜାଗାରେ ହେଇଛି, ଯେଉଁଠି କି ଇମିଡ଼ିଏଟଲି ଆମର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି ଏବଂ ଇଞ୍ଜିନିୟର୍ସ ମାନେ ମଧ୍ୟ ଅଛନ୍ତି। ଇଭିନ୍ if ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଯିଏକି ଡିପ୍ଲୟମେଣ୍ଟ ହେଇଛନ୍ତି ଆମ ଜିଲ୍ଲା ପାଇଁ, ସିଏ ରହିଛନ୍ତି ଏବଂ ତାଙ୍କ ଅଣ୍ଡରରେ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO, assistant engineer ଏବଂ ଜେଇ ସମସ୍ତେ ରହିକିରି ସେମାନେ ଫିଲ୍ଡରେ କାମ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।